ସଂସଦର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ତିନୋଟି ସ୍ୱତନ୍ତ୍ର ବିଲ୍ ଆଗତ କରିଛନ୍ତି। ମହିଳା ସଂରକ୍ଷଣ ଆଇନ, ସୀମା ପୁନଃ ନିର୍ଦ୍ଧାରଣ କମିଶନ ଗଠନ କରିବାକୁ ଏହି ତିନି ବିଲ୍ରେ ବ୍ୟବସ୍ଥା କରାଯାଇଛି। ଗତକାଲି ଏହା ଆଗତ ହୋଇଥିବା ବେଳେ ପ୍ରାୟ 18 ଘଣ୍ଟା ଧରି ବିତର୍କ ହେବ। ଆଜି ଦିନ 4ଟାରେ ବିଲ୍ଗୁଡ଼ିକ ଉପରେ ଭୋଟିଂ ହେବ। ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ବିଲ୍ଗୁଡ଼ିକ ଉପରେ ପ୍ରାୟ 15ରୁ 18 ଘଣ୍ଟା ବିତର୍କ ହେବ। ତେବେ ଆଜି 4ଟାରେ ଏହା ଉପରେ ଭୋଟିଂ କରାଯିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ପ୍ରଥମେ ବିଲ୍ଗୁଡ଼ିକ ଉପରେ 12 ଘଣ୍ଟା ପାଇଁ ବିତର୍କର ପ୍ରସ୍ତାବ ଦେଇଥିଲେ। କିନ୍ତୁ ବିତର୍କର ସମୟସୀମା ବୃଦ୍ଧି ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କ ଉପରେ ନିର୍ଭର କରେ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବା ମାତ୍ରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିଥିଲେ। ସେହିପରି ଗୋଟିଏ ବିଲ୍ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଉପସ୍ଥାପନ କରିଥିଲେ। 131ତମ ସମ୍ବିଧାନ ସଂଶୋଧନ ବିଲ୍ 2026 ଏବଂ ଡିଲିମିଟେସନ ବିଲ୍ 2026କୁ ମେଘୱାଲ ଆଗତ କରିଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍କୁ ଅମିତ ଶାହା ଉପସ୍ଥାପନ କରିଛନ୍ତି। ତିନୋଟି ଯାକ ବିଲ୍ର ଆଗତକୁ କଂଗ୍ରେସ ବିରୋଧ କରିଥିଲା। ସଂସଦର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ତିନୋଟି ସ୍ୱତନ୍ତ୍ର ବିଲ୍ ଆଗତ କରିଛନ୍ତି। ମହିଳା ସଂରକ୍ଷଣ ଆଇନ, ସୀମା ପୁନଃ ନିର୍ଦ୍ଧାରଣ କମିଶନ ଗଠନ କରିବାକୁ ଏହି ତିନି ବିଲ୍ରେ ବ୍ୟବସ୍ଥା କରାଯାଇଛି। ଗତକାଲି ଏହା ଆଗତ ହୋଇଥିବା ବେଳେ ପ୍ରାୟ 18 ଘଣ୍ଟା ଧରି ବିତର୍କ ହେବ। ଆଜି ଦିନ 4ଟାରେ ବିଲ୍ଗୁଡ଼ିକ ଉପରେ ଭୋଟିଂ ହେବ। ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ବିଲ୍ଗୁଡ଼ିକ ଉପରେ ପ୍ରାୟ 15ରୁ 18 ଘଣ୍ଟା ବିତର୍କ ହେବ। ତେବେ ଆଜି 4ଟାରେ ଏହା ଉପରେ ଭୋଟିଂ କରାଯିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ପ୍ରଥମେ ବିଲ୍ଗୁଡ଼ିକ ଉପରେ 12 ଘଣ୍ଟା ପାଇଁ ବିତର୍କର ପ୍ରସ୍ତାବ ଦେଇଥିଲେ। କିନ୍ତୁ ବିତର୍କର ସମୟସୀମା ବୃଦ୍ଧି ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କ ଉପରେ ନିର୍ଭର କରେ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବା ମାତ୍ରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିଥିଲେ। ସେହିପରି ଗୋଟିଏ ବିଲ୍ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଉପସ୍ଥାପନ କରିଥିଲେ। 131ତମ ସମ୍ବିଧାନ ସଂଶୋଧନ ବିଲ୍ 2026 ଏବଂ ଡିଲିମିଟେସନ ବିଲ୍ 2026କୁ ମେଘୱାଲ ଆଗତ କରିଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍କୁ ଅମିତ ଶାହା ଉପସ୍ଥାପନ କରିଛନ୍ତି। ତିନୋଟି ଯାକ ବିଲ୍ର ଆଗତକୁ କଂଗ୍ରେସ ବିରୋଧ କରିଥିଲା। ସଂସଦର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ତିନୋଟି ସ୍ୱତନ୍ତ୍ର ବିଲ୍ ଆଗତ କରିଛନ୍ତି। ମହିଳା ସଂରକ୍ଷଣ ଆଇନ, ସୀମା ପୁନଃ ନିର୍ଦ୍ଧାରଣ କମିଶନ ଗଠନ କରିବାକୁ ଏହି ତିନି ବିଲ୍ରେ ବ୍ୟବସ୍ଥା କରାଯାଇଛି। ଗତକାଲି ଏହା ଆଗତ ହୋଇଥିବା ବେଳେ ପ୍ରାୟ 18 ଘଣ୍ଟା ଧରି ବିତର୍କ ହେବ। ଆଜି ଦିନ 4ଟାରେ ବିଲ୍ଗୁଡ଼ିକ ଉପରେ ଭୋଟିଂ ହେବ। ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ବିଲ୍ଗୁଡ଼ିକ ଉପରେ ପ୍ରାୟ 15ରୁ 18 ଘଣ୍ଟା ବିତର୍କ ହେବ। ତେବେ ଆଜି 4ଟାରେ ଏହା ଉପରେ ଭୋଟିଂ କରାଯିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ପ୍ରଥମେ ବିଲ୍ଗୁଡ଼ିକ ଉପରେ 12 ଘଣ୍ଟା ପାଇଁ ବିତର୍କର ପ୍ରସ୍ତାବ ଦେଇଥିଲେ। କିନ୍ତୁ ବିତର୍କର ସମୟସୀମା ବୃଦ୍ଧି ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କ ଉପରେ ନିର୍ଭର କରେ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବା ମାତ୍ରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିଥିଲେ। ସେହିପରି ଗୋଟିଏ ବିଲ୍ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଉପସ୍ଥାପନ କରିଥିଲେ। 131ତମ ସମ୍ବିଧାନ ସଂଶୋଧନ ବିଲ୍ 2026 ଏବଂ ଡିଲିମିଟେସନ ବିଲ୍ 2026କୁ ମେଘୱାଲ ଆଗତ କରିଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍କୁ ଅମିତ ଶାହା ଉପସ୍ଥାପନ କରିଛନ୍ତି। ତିନୋଟି ଯାକ ବିଲ୍ର ଆଗତକୁ କଂଗ୍ରେସ ବିରୋଧ କରିଥିଲା।